ଜୟ ଜଗନ୍ନାଥ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟ। ଝିଅଟି ଠିଆ ହୋଇଛି, ଝିଅଟି କିପରି ଦେଖିବା ପାଇଁ, ରୂପ ବର୍ଣ୍ଣନା। କହିଲେ, ଲାବଣ୍ୟ ସରସୀ ଇଏ ଶୋଭା ବହିଲାଣି, ରସପୂର୍ଣ୍ଣ ଗୁଣ ଗଭୀରେ, ଲପନ ନଳିନ ସୁଅରୁ ପୁଳିନ, ସଲିଳ ଭଉଁରୀ ନାଭିରେ, କୋବିଦେ ହାସ କୁମୁଦ ନେତ୍ରମୀନ, ଏ ଚକ୍ରବାକ ସ୍ତନ ମରାଳ ଗମନ, ଦର୍ଶନେ ହରେ କାର ମନ, କୋବିଦେ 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 ଆ ହାସ କୁମୁଦ ନେତ୍ରମୀନ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଥିଲେ। କହିଲେ, ଆରେ ନା, ସେମିତି ନୁହଁ। ଝିଅଟି କିପରି ଦେଖିବା ପାଇଁ ନା, ସଂସାର ସାର କାନ୍ତି କି ଆଣିଲା, ଇଏ ଅମୃତ ମିଶାଇ ବାଟି ଛାଟିଲା, ବିହିଏ ମୂରତି କି ନିର୍ମାଣିଲା, ମର୍କତ ରୋଷାଣରେ ରସାଇଲା, ଉପମା ସୃଷ୍ଟି କିଣିଲା ହେ, ଉପମା ସୃଷ୍ଟି କିଣିଲା। ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ, ସାରା ସଂସାରେ ଜିଣିଲା ହେ, ସାରା ସଂସାରେ ଜିଣିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସରେ କ'ଣ କହିଲେ? କହିଲେ ନା, ଝିଅଟି କିପରି ଦେଖିବା ପାଇଁ ନା, ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ମଧ୍ୟରେ ଇଏ ନଥିବେ ସୁନ୍ଦରୀ, ଆରେ ନଥିବେ ସୁନ୍ଦରୀ, ଇଏ ବ୍ରହ୍ମା କୋଟିଏ କନ୍ୟା ମଧ୍ୟେ ଗୋଟିଏ ଗଢ଼ିଲେ କିପରି? ହେଲେ ଗୋଟିଏ କନ୍ୟା ଭିତରେ ଗୋଟିଏ କନ୍ୟା କିପରି ଗଢ଼ିଲେ?